ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ହ୍ୟାପି ଠୁ ବେଶୀ ରିଲିଫ ଥିଲା କି ଯା ହଉ, this journey is over। କଣ ପାଇଁ ନା ମୁଁ 2-3 ଇୟର୍ସ ରୁ ୟା ପଛରେ ଲାଗିଥିଲି, ତ ରିଲିଫ ବହୁତ ବଡ ଥିଲା। ବଟ୍ ଇଭେଞ୍ଚୁଆଲି ସିଙ୍କ ଇନ୍ କଲା ଫିଲିଂଟା କି ଫାଇନାଲି ରାଙ୍କ ଆସିଯାଇଛି ଭଲ। ଆଣ୍ଡ ଯେତେବେଳେ ମୁଁ ସମସ୍ତଙ୍କର ରିଆକ୍ସନ ଦେଖିଲି, ମୋ ଫ୍ୟାମିଲିର, ମୋ ଫ୍ରେଣ୍ଡସର, ସେତେବେଳେ ମତେ ଆହୁରି ଖୁସି ହେଲା that I was able to give them this moment, and that feeling, I think, is surreal for me. Actually ଏତେ unpredictable ହେଇଯାଏ ଏ ଏକ୍ସାମ ଟା, ଆଉ because ମୁଁ ପାଷ୍ଟରେ ବି ଫେଲିୟର୍ସ ଦେଖିଛି, ତ ମୁଁ ବେଶୀ ହୋପ୍ କରିବା ପାଇଁ ଚାହୁଁନଥିଲି। So I was always prepared for the worst, but ମୋର ଏକ୍ସାମ୍ସ ଭଲ ଯାଇଥିଲା, ମୋର ମେନ୍ସ ଭଲ ଯାଇଥିଲା, ମୋର ଇଣ୍ଟରଭ୍ୟୁ ମଧ୍ୟ ଭଲ ଯାଇଥିଲା। ତ ମୁଁ ହୋପ୍ କରୁଥିଲି କି ଲିଷ୍ଟରେ ନାଁ ଆସିଯାଉ, ବଟ୍ ଏତେ ଭଲ ରାଙ୍କ ଆସିବ ସେତେ ଦୂର ମୁଁ ଭାବିନଥିଲି। But I'm really happy କି God has given me this moment। ଆଉ ମୁଁ ଚାହିଁବି କି ସେଇଟା ସମସ୍ତଙ୍କୁ କହିବା ପାଇଁ କି ଆପଣ ଏତେ ହୋପଫୁଲ ହୁଅନ୍ତୁନି ରିଜଲ୍ଟସ ପାଇଁ, ଭଲ ରିଜଲ୍ଟସ ପାଇଁ। ବାସ୍ ଯେତିକି ଆପଣଙ୍କ ଦ୍ଵାରା ହେଇପାରୁଛି, ଯେତିକି ପରିଶ୍ରମ କରିପାରୁଛନ୍ତି, ସେତିକି କରନ୍ତୁ। ଆଉ ଏଇ ଏକ୍ସାମକୁ ନିଜର 100% ଦବା is very important. ତ ଏକ୍ସାମକୁ ଗୋଟେ ଏକ୍ସାମ ଭଳିଆ ଟ୍ରିଟ୍ କରିକି ବିଲକୁଲ 100% ଦିଅନ୍ତୁ। Definitely doable this exam, difficult but doable, I would say. ମୁଁ କହିବି କି ବେଶୀ ବହି ନ ପଢିକି ଲିମିଟେଡ ବୁକ୍ସ ରଖନ୍ତୁ, ଲିମିଟେଡ ସୋର୍ସେସ୍ ରଖନ୍ତୁ, କିନ୍ତୁ ସେଇ ଲିମିଟେଡ ସୋର୍ସେସକୁ ଯେତେ ବେଶୀ ଥର ପଢି ପାରୁଛନ୍ତି, ଯେତେ ଭଲସେ ପଢି ପାରୁଛନ୍ତି, ଯେତେ ଇଣ୍ଟ୍ରିକେସିଜ ସେଇ ଇନଫର୍ମେସନରୁ ଆପଣ ନେଇ ପାରୁଛନ୍ତି, ସେଇଗୁଡାରେ ବେଶୀ ଫୋକସ ରହିବା କଥା। ଯେମିତିକି ମୁଁ ହଉଛି ଫର୍ଷ୍ଟ ମୋର ଯୋଉ ଆଟେମ୍ପ୍ଟ ମେକ୍ କରିଥିଲି, ସେଇଟାରେ ମୁଁ ବହୁତ ବେଶୀ ପଢି ଦେଇଥିଲି, but by the time I went to the exam, ସେତେବେଳେ ମୋର ଏତେ ରିଟେନ୍ କରିପାରୁନଥିଲି ଇନଫର୍ମେସନ, ତ ଟିକେ ଏକ୍ସାମ ଟାଇମରେ କନଫ୍ୟୁଜ ହେଇଯାଇଥିଲି। ବଟ୍ ଯେତେବେଳେ ଏଇଥର ମୁଁ ଏକ୍ସାମ ଦବା ପାଇଁ ଯାଇଥିଲି, ତ ମୁଁ କମ ବହି ପଢିକି ଯାଇଥିଲି, ବଟ୍ ଏତେ ଥର ରିଭାଇଜ କରିଥିଲି କି ଯେତେବେଳେ ମୁଁ ଆଟେମ୍ପ୍ଟ କରୁଥିଲି କ୍ୱେଶ୍ଚନ୍ସ ଗୁଡା, ମୁଁ ସିଓର ଥିଲି କି ହଁ, ଏଇ କ୍ୱେଶ୍ଚନ ମୁଁ ଠିକ ସେ ମାର୍କ କରୁଛି କି ଏଇ କ୍ୱେଶ୍ଚନ ମୋର ଭୁଲ ହେଇପାରେ, ତ ମୁଁ ୟାକୁ ମାର୍କ କରିବା ଉଚିତ ନୁହଁ। ତ ମୁଁ କହିବି କି କମ ରିସୋର୍ସେସ୍ ରଖନ୍ତୁ, କିନ୍ତୁ ସେଇଟାକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ। ସେଇ ଗୋଟେ ରିସୋର୍ସେସକୁ ଆପଣ ପୁରା ଟିଟ୍ ବିଟ୍ ପ୍ରିପେୟାର କରିବା ଉଚିତ।